ବିକ୍ରମ ପଣ୍ଡା ସ୍ୱୀକାର କରିଛନ୍ତି ଯାହା ଷଡ଼ଯନ୍ତ୍ରରେ
ନାଇଁ, ଏସପି କହିନାହାନ୍ତି ସେ କଥା।
ଏସପି କହିନାହାନ୍ତି।
ଏସପି ସେ କଥା କହିନାହାନ୍ତି ପ୍ରେସ୍ କନଫରେନ୍ସ।
କୋଉଠି ଏସପି କହିଲେ? କାହିଁ ସେ ବାଇଟଟା ଦେଖେଇଲେ?
ନା, ଏସପିଙ୍କ ପ୍ରେସ୍ କନଫରେନ୍ସ ଆମେ ଶୁଣିଛୁ, କୌଣସି ଜାଗାରେ ଏସପି କହିନାହାନ୍ତି।
କାହିଁ ଗଳା ସବୁ କହୁଛନ୍ତି? ଏସପି କୋଉଠି କହିନାହାନ୍ତି ଏ କଥା?
କିନ୍ତୁ ଏସପି କହିଛନ୍ତି ଯେ ସମ୍ପୃକ୍ତି ଅଛି।
ଏସପି ସମ୍ପୃକ୍ତିର ତଥ୍ୟ ବି ଦଉନାହାନ୍ତି।
ନା, ସେ ପ୍ଲଟ୍ କ୍ରିଏଟ୍ କରିଛନ୍ତି।
ଏସପି କୋଉଠି କହିନାହାନ୍ତି, ଏସପି କହି ବି ପାରିନାହାନ୍ତି। ଏସପିଙ୍କ ପାଖରେ କୌଣସି ଠୋସ ନାହିଁ। ଏସପି ଭାବି ନେଇଛନ୍ତି, is in a dream world, ଇଏ ତା ସାଙ୍ଗ, ସିଏ ତା ସାଙ୍ଗ, ତେଣୁ ସିଏ ମର୍ଡର କରିଛି ମାନେ ଇଏ କରିଥିବ।
ସେ ଯୋଉ ପ୍ଲଟ୍ କ୍ରିଏଟ୍ କରିଛନ୍ତି, ସେ ପ୍ଲଟ୍କୁ କ୍ରିଏଟ୍ କରି ମିଛ
ଓକେ।
ଏମିତି ହୁଏ ନା ଇନଭେଷ୍ଟିଗେସନ।
ପ୍ଲଟ୍ଟେ କ୍ରିଏଟ୍ କଲେ।
ଭୃଗୁ ଭାଇ, ଆପଣ ଯୋଉ କଥା କହିଲେ, ବିଭୂତି ଜେନାଙ୍କର ଇନଭଲଭମେଣ୍ଟ କଥା କହିଲେ, ବିଜୁ ଜନତା କୋଟ୍ କରୁଥିଲେ ଆପଣ ଜିଲ୍ଲା ପରିଷଦ ଏକ୍ସ ମେମ୍ବର କଥା,
ମୁଁ କହିନି ବିଭୂତି ଜେନାଙ୍କର ଇନଭଲଭମେଣ୍ଟ କଥା।
ହଁ,
ଜିଲ୍ଲା ପରିଷଦ ଚିଠି
କିନ୍ତୁ ବିଜୁ ଜନତା
ଲେଖି ଯାହା ଲେଖିଛନ୍ତି।
ଲେଖିଛନ୍ତି।
ଦଳ ପାଖରେ ସେମିତି କିଛି ଠୋସ ପ୍ରବୁଦ ଅଛି କି, ପ୍ରମାଣ ଅଛି କି ଯେ ବିଭୂତି ଜେନାଙ୍କର ଇନଭଲଭମେଣ୍ଟ କଣ?
ହଁ, ହଁ, ହେଇଛି।
ଆମେ ଯଦି ଆପଣ ଆମକୁ ଏଇ ଚିଠି ମୋ ଆମର ପ୍ରଶ୍ନ ହଉଛି
ଚିଠି, ଏଇ ଚିଠି, ଏ ଚିଠି, ଏ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ତାଙ୍କ ଦସ୍ତଖତରେ, ଡମ୍ବରୁ ବାବୁଙ୍କ ଦସ୍ତଖତରେ ସେ ଚିଠି ଦେଇଛନ୍ତି।
ରେଡି ଇନ୍ ଡମ୍ବରୁ ରେଡି।
ଦେଖନ୍ତୁ ଆପଣମାନେ।
ଆମର ପ୍ରଶ୍ନ ହଉଛି, ସେ କଣ ଲେଖିଛନ୍ତି? ସେ ଲେଖିଛନ୍ତି ମନ୍ତ୍ରୀଙ୍କୁ ଇନଭେଷ୍ଟିଗେସନର ପରିସରଭୁକ୍ତ କରନ୍ତୁ।
ଏବଂ ତା ପୂର୍ବରୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରନ୍ତୁ।
ଯଦି ସେ କଥା ଲେଖାଯାଇଛି, ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ, ହୋମ ମିନିଷ୍ଟର। ଆମର ପ୍ରଶ୍ନ ହଉଛି, ମନ୍ତ୍ରୀଙ୍କୁ କାହିଁକି ପରିସରଭୁକ୍ତ କରାଗଲା ନାହିଁ? ଯଦି ସାରା ବ୍ରହ୍ମପୁର ସହରରେ, ଗଞ୍ଜାମ ସହରରେ, ସାରା ଓଡ଼ିଶାରେ ସର୍ବଜନ ବିଦିତ ଚର୍ଚ୍ଚା ହଉଛି ଯେ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଥାଇପାରେ, why will you not investigate? Why not? ନ ହେଇପାରେ, ଧରନ୍ତୁ ସବୁ ଆଲିଗେସନ ଭୁଲ ହେଇଥାନ୍ତା, ଇନଭେଷ୍ଟିଗେସନ କରିବାର କଣ ଅସୁବିଧା ଥିଲା? ତୁମେ ଗୋଟେ ମିଛ କଥାରେ ତୁମେ ଗୋଟେ ପୂର୍ବତନ ବିଧାୟକଙ୍କୁ ଆରେଷ୍ଟ କରିଦେଲ, ସେତେବେଳକୁ ତୁମ ମନ ମାନିଲା ନାହିଁ, ଏଥିରେ ତୁମେ ତାଙ୍କୁ ବଞ୍ଚେଇବା।